ହ୍ୟାଲୋ ଭିଉଅର୍ସ, ଆପଣଙ୍କର NIT ରାଉରକେଲାରେ ଗୋଟେ ପୋଷ୍ଟିଂ ଆସିଛି, ଯେଉଁଟାକି ରହିବ ଅଫିସର, କେଉଁଟାରେ ନା ସେଫ୍ଟି ସିକ୍ୟୁରିଟି ଅଫ୍ ଫାୟାରରେ। ଦେନ୍ ଆପଣଙ୍କର ପେମେଣ୍ଟ ରହିବ ପର୍ ମନ୍ଥ 50,000 ଟଙ୍କା। ଦେନ୍ ଆପଣଙ୍କର ପିରିୟଡ଼ ରହିବ ଗୋଟେ ବର୍ଷ ପାଇଁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ରହିବ। ଦେନ୍ ଟୋଟାଲ୍ ଗୋଟେ ରହିବ, ଯେଉଁଟାକି ଜେନେରାଲ୍ କ୍ୟାଟେଗୋରୀରେ। ଦେନ୍ ଆପଣଙ୍କର ରହିବ ଗୋଟେ ବର୍ଷ ରହିବ, ଦେନ୍ ଏକ୍ସଟେଣ୍ଡ କରାଯାଇପାରେ, 3 ବର୍ଷ ମଧ୍ୟ ଆପଣ ଏକ୍ସଟେଣ୍ଡ କରାଯାଇପାରିବ। ସେଭଳି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ନା ବ୍ୟାଚଲର ଡିଗ୍ରୀ କରିଥିବେ, ଦେନ୍ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ଥିବ, କେଉଁଟା ନା supervising position army, central paramilitary force, government ଅର୍ଗାନାଇଜେସନରେ କିମ୍ବା ଏଜୁକେସନାଲ୍ ପ୍ରାଇଭେଟ୍ ଅର୍ଗାନାଇଜେସନରେ। ପ୍ରିଫରେନ୍ସ ଦିଆଯିବ ଆପଣଙ୍କ ଯଦି ଆପଣ ସର୍ଭ କରିଥିବେ କେଉଁଟା ନା ଆର୍ମି, ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସରେ କିମ୍ବା ଆପଣ such uniform service and possessing a valid arm licence, ଆପଣଙ୍କର ଆର୍ମ ଲାଇସେନ୍ସ ଭ୍ୟାଲିଡ଼ ଥିବ। ଦେନ୍ ଆପଣ ଡିଜାୟାରେବୁଲ୍ ଯେଉଁଟାକୁ ପ୍ରିଫରେନ୍ସ ଆପଣ ଦିଆଯିବ, ଆପଣ ଯଦି fire fighting, rescue operation, floods, earthquake ଏଗୁଡ଼ାକରେ ଆପଣଙ୍କର ନଲେଜ ଥିବ, ମାନେ ଭୂମିକମ୍ପ ହଉ, ରେସ୍କ୍ୟୁ ଅପରେସନ୍ ହଉ, ଏଭଳି। ଦେନ୍ ଆପଣଙ୍କର ନେକ୍ସଟ ରହିବ ଡିପ୍ଲୋମା ସାର୍ଟିଫିକେଟ୍ କିମ୍ବା କେଉଁଟା ଥିବ ସିକ୍ୟୁରିଟି ଅପରେସନ୍ କିମ୍ବା fire safety and disaster ମ୍ୟାନେଜମେଣ୍ଟରେ ଆପଣ ଥିବା ଦରକାର। ଦେନ୍ ଲାଷ୍ଟ ଡେଟ୍ ରହିବ 31/1/2020। ଦେନ୍ ଆପ୍ଲିକେସନ୍ ଫି ରହିବ 500 ଟଙ୍କା, SC, ST, PWD, female candidate ପାଇଁ ନାହିଁ। ଦେନ୍ ଆପଣ ଇଣ୍ଟରଭ୍ୟୁ ବେଳେ ସମସ୍ତ ପ୍ରକାର ଅରିଜିନାଲ୍ ଡକ୍ୟୁମେଣ୍ଟ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକରି ଯିବେ। ଦେନ୍ ଆପଣଙ୍କର କେମିତି ଆପ୍ଲାଏ କରିବେ? ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ nitrkl.ac.in। ଏଇଭଳି ହୋମ୍ ପେଜ୍ ପଳେଇ ଆସିବ। ଦେନ୍ ଆପଣ ଫ୍ୟାକୁଲ୍ଟି ଆଣ୍ଡ ଷ୍ଟାଫ୍, ଦେନ୍ କ୍ୟାରିୟରକୁ ଯିବେ। କ୍ୟାରିୟର ଗଲା ପରେ ଆପଣ non teaching position, view open positions ଏଠି କ୍ଲିକ୍ କରିବେ। କଲା ପରେ ଆପଣ ଦେଖିପାରୁଥିବେ advertisement for the post of safety security and fire। ଏଠି କ୍ଲିକ୍ କଲେ ଆପଣ PDFଟା ଆସିଯିବ। ଦେନ୍ ଆପଣ ଏଠି ଆପ୍ଲାଏ ଅନଲାଇନ୍ କଲେ ଆପଣ ଫର୍ମଟି ପକାଇ ପାରିବେ, ସବମିସନ୍ କରିପାରିବେ ଫର୍ମଟି। ପ୍ରଥମେ ଆପଣ ସାଇନ୍ ଅପ୍ କରିବାକୁ ପଡ଼ିବ। ସାଇନ୍ ଅପ୍ କରିସାରିଲା ପରେ ଆପଣ ଡିଟେଲ୍ ଭରିସାରିଲା ପରେ ପାସୱାର୍ଡ଼ ID ଆସିଯିବ। ପୁଣି ଆପଣ ଭରିସାରି ଡିଟେଲ୍ସ ସବମିଟ୍ କରିପାରିବେ। ତ ଏଇଟା ଥିଲା ଡିଟେଲ୍ସ। Thank you.